ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଗୁରୁ ଚଣ୍ଡାଳ ତ୍ରୁଟି ହେଇଛି, ବହିରେ 1700 ଭୁଲ ବାହାରିଛି। ଆଗରୁ ଆମର ଗୋଟେ ଓଡ଼ିଆରେ କୁହାଯାଏ, ଏ ପିଲାମାନଙ୍କୁ ଗଣ୍ଡ ମୂର୍ଖ କରିବା ପାଇଁ ଇଏ ଗୋଟିଏ ଯୋଜନା ବୋଧେ କରାହେଇଛି, ମୋ ଗଣ୍ଡ ମୂର୍ଖ ଯୋଜନା। ତାମାନେ ସେତେବେଳେ ପିଲା କହିବ, ସାର୍ ମୋ ନମ୍ବର କାହିଁ କଟିଲା? ସାର୍ କହିବେ, ପୁଅରେ ତୁ ଅରେ ବାଡ଼ି କର ବାଡ଼ି ଡେଙ୍ଗା ସହ ଆକାଶ ବଦଳରେ ତେଣୁ ପେଟ କିଳା ସଟି ଲେଖିଦେଇଛୁ। ନା ସାର୍, ସରକାର ଲେଖିଲେ କହିଲେ ମାଇନର ମିଷ୍ଟେକ୍, ମାଇନର ମିଷ୍ଟେକ୍ରେ ଆପଣ ନମ୍ବର କାହିଁ କାଟିବେ? ମୁଖ୍ୟମନ୍ତ୍ରୀ ପୁରା ଫିଡ଼ିକି ଯାଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଫିଡ଼ିକିବାର କିଛି ସମୟ ପରେ ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି ମାଇନର ମିଷ୍ଟେକ୍। ଆରେ ଭାଇ, ଯଦି ମାଇନର ମିଷ୍ଟେକ୍, ମୁଖ୍ୟମନ୍ତ୍ରୀ କାହିଁ ଫିଡ଼ିକିଲେ? ଯେତେବେଳେ ଅବ୍ୟବସ୍ଥା, ଉତ୍ତରଦାୟିତ୍ୱହୀନତା ଘଟେ, ସେତେବେଳେ ଏଭଳି ଗୁରୁ ଚଣ୍ଡାଳ ତ୍ରୁଟିମାନ ସବୁ ପରିଲକ୍ଷିତ ହୁଏ। ମୋ କହିବା କଥା ହେଉଛି, ସରକାର ଯେତେବେଳେ ବହିରେ 1600 1700 ଭୁଲ ରଖିକି ଛାଡ଼ିଲେ, ପିଲାଟିଏ ଯେତେବେଳେ ସେଇ ଭୁଲଟିକି ଲେଖିଲା, ତାକୁ ସାର୍ ତାଙ୍କର ନମ୍ବର ଦେବେ ନା ଦେବେନି? ଏଇଟା ଟିକେ ସରକାର ଚିନ୍ତା କରନ୍ତୁ। ଆଉ ସବୁଠାରୁ ଅତ୍ୟନ୍ତ ଦୁଃଖ କଷ୍ଟର କଥା ହେଉଛି, ମନ୍ତ୍ରୀ କହିଲେ ସାମାନ୍ୟ ଭୁଲ। ତାହେଲେ ମୁଁ ଜାଣିବାକୁ ଚାହୁଁଛି, ଅସାମାନ୍ୟ ଭୁଲ କ'ଣ? ମନ୍ତ୍ରୀ ମହୋଦୟ ସେ ବିଷୟରେ ଜଣେଇଲେ ବହୁତ ଭଲ ହୁଅନ୍ତା। ଆପଣ ତ ଯେତେବେଳେ ମାର୍କିଂ କରାଯାଏ, ଆପଣ ଦେଖିବେ ଠିକ୍ ଲେଖିଲେ ନମ୍ବର ଏବଂ ତା ଦେହରେ ଯଦି ଭାଷାଗତ ଶୁଦ୍ଧି ବି ନଥିବ, ନମ୍ବର କଟେ। ତାମାନେ ସେତେବେଳେ ପିଲା କହିବ, ସାର୍ ମୋ ନମ୍ବର କାହିଁ କଟିଲା? ସାର୍ କହିବେ, ପୁଅରେ ତୁ ଅରେ ବାଡ଼ି କର ବାଡ଼ି ଡେଙ୍ଗା ସହ ଆକାଶ ବଦଳରେ ତେଣୁ ପେଟ କିଳା ସଟି ଲେଖିଦେଇଛୁ। ନା ସାର୍, ସରକାର ଲେଖିଲେ କହିଲେ ମାଇନର ମିଷ୍ଟେକ୍, ମାଇନର ମିଷ୍ଟେକ୍ରେ ଆପଣ ନମ୍ବର କାହିଁ କାଟିବେ? ସେ ସାର୍ କ'ଣ ଉତ୍ତର ଦେବେ? ତେଣୁ ଏଇଭଳି ଭାବରେ ଯଦି ଆପଣ ଚିନ୍ତା କରିବେ, ତାହେଲେ ପିଲା ମଧ୍ୟ କାଲି ସାର୍ଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିବେ। ସାର୍ କହିବେ, ପିଲା ବହିରେ ଭୁଲ ହେଇଛି, ଚଳେଇ ଦିଅ। ଯେତେବେଳେ ସାର୍ କହିବେ, ପିଲା ହୋମୱାର୍କ କରିଛୁ? ନା ସାର୍, 5 ପୃଷ୍ଠା ଦେଇଥିଲେ, ଦେଢ଼ ପୃଷ୍ଠା କରିଛି, 3.5 ପୃଷ୍ଠା ଚଳେଇ ଦିଅ। ଏମିତି ଚଳିଆ ଚଳିରେ ଶିକ୍ଷା ବ୍ୟବସ୍ଥା ଯଦି ଚାଲିବ, ଚଳିଆ ଚଳିରେ ସରକାର ଚାଲୁଛି କେମିତି? 22 ମନ୍ତ୍ରୀ ଜାଗାରେ 16 ଅଛନ୍ତି, କ'ଣ ନା ଚଳେଇ ଦିଅ। ନିଗମରେ ଅଧ୍ୟକ୍ଷ ନାହାନ୍ତି, କ'ଣ ନା ଚଳେଇ ଦିଅ। ନିଯୁକ୍ତି ନାହିଁ, କ'ଣ କାଲିକି ହେବ, ଆଜିକି ଚଳେଇ ଦିଅ। ପେଟ୍ରୋଲ ଡିଜେଲ ସର୍ଟେଜ, ଟିକେ ସାଇକେଲରେ ଯାଇକି ଚଳେଇ ଦିଅ। ଆଜ୍ଞା, ଆମେ କେତେ ଦିନ ଏମିତି ଚଳେଇ ଚଳେଇ ନେବୁ? ସରକାର ଗୋଟିଏ କହିଦିଅନ୍ତୁ ଯେ ତୁମକୁ ଅମୃତ କାଳ ସମୟରେ ଆଉ 5-6 ମାସ ଲାଗିବ ବୋଧେ, ରାହୁ କେତୁ ସବୁ ଆସିଛନ୍ତି, ଭଲ ସମୟ ଆଉଛି, ଅଛା ଦିନ ଆସୁଛି। ତେଣୁ ମୋହନ ମାଝୀ ବି କହନ୍ତୁ, ମୋଦି ତ କହିଥିଲେ ଅଛା ଦିନ ଆଏଗା।
ଏନ୍ଇପି ପାଇଁ ବ୍ୟସ୍ତ ବ୍ୟସ୍ତରେ ଛପା ଯାଇଛି, ଏନ୍ଇପି ଲାଗୁ କରାଯିବ ବୋଲି।
ଆଜ୍ଞା, କିଛି କାମ ଅଛି, ଆପଣ ଟ୍ରାଫିକରେ କ'ଣ ଲେଖା ହେଉଛି ଆଜ୍ଞା, ଯେଉଁ ବୋର୍ଡ଼ ମରା ହେଉଛି ଯେ ସୁରକ୍ଷିତ ଭାବରେ ପହଞ୍ଚନ୍ତୁ, ଶୀଘ୍ର ପହଞ୍ଚିବା ପାଇଁ ଦୁର୍ଘଟଣାଗ୍ରସ୍ତ ନ ହୁଅନ୍ତୁ। କାହିଁକି ଦିଆହେଉଛି ଯେ ତା ଦେହରେ ଅର୍ଥ ହେଉଛି ଜୀବନଟା ବଡ଼ ମୂଲ୍ୟବାନ। 15 ମିନିଟ୍ ବିଳମ୍ବରେ ପହଞ୍ଚିଗଲେ କାଲି କାମ ହେଇପାରେ, ନ ହେଇପାରେ, ବା କ'ଣ ଗୋଟେ ବାଟ ବାହାରିପାରେ, କିନ୍ତୁ ଜୀବନ ଚାଲିଗଲେ ବାଟ ନାହିଁ। ତେଣୁ ଆପଣ ତରତରରେ କଲେ ଆଉ ଏଡ଼ିଟିଂ କରିବା ପାଇଁ ଆଉ 8 ଦିନ ସମୟ ଲାଗିଥାନ୍ତା, କ'ଣଟା ଭାସି ଯାଇଥାନ୍ତା? ଆପଣ ପରା ଏଯାକେ ପିଲା ଏପ୍ରିଲ ମାସରୁ ପାଠ ପଢ଼ିଲେଣି, ଛୁଟି ଗଲାଣି ଜୁନ୍ ମାସ ଯାକେ, ଅପ୍ରିଲ, ମେ, ଜୁନ୍ 3 ମାସ ପଳେଇଲାଣି, ବହି ପରା ଦେଇପାରିନାହାନ୍ତି। 3 ମାସ ପିଲାଟା ବହି ନ ପାଇକି ପଢ଼ିଛି, ଆଉ 8 ଦିନ ବହିଟା ନ ପାଇଥିଲେ କ'ଣଟା ଫାଶୀ ହେଇଥାନ୍ତା, କ'ଣଟା ଭାସି ହେଇଯାଇଥାନ୍ତା?
ଯେତିକି ଖର୍ଚ୍ଚ ହେଲା ଯେ ପାର୍ଟି ଫଣ୍ଡରୁ ଦବ କି?
ପାଖାପାଖି 50 କୋଟି କହୁଛନ୍ତି।
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି ଗୋଟେ ଦଳ ହିସାବରେ କାହାକୁ ଦାୟୀ କରିବା ଉଚିତ ନୁହେଁ। ସରକାର ଭୁଲ କରି ଦଳ କାହିଁ ଗଣିବ? ଦଳ ସରକାର ତ ଭିନ୍ନ ନା।
ଦରମା କଟିବ।
ମନମୋହନ ସାମଲ କ'ଣ କରିଥାନ୍ତେ? କାମ କରୁଥିଲେ ନା ତାଙ୍କର ସ୍ପୋକ୍ସ ପର୍ସନ ମାନେ ଦେଖୁଥିଲେ? ତେଣୁ ଦଳ କାହିଁ ଦେବ?
ଦରମା କଟିବ।
ଏଇ ସରକାର ଦିଅନ୍ତୁ। ଯେଉଁମାନେ ଦାୟିତ୍ୱରେ ଥିଲେ, ବହି ଛପେଇବାଠୁ ବହି ପ୍ରୁଫ୍ ରିଡ଼ିଂ ପର୍ଯ୍ୟନ୍ତ ତା ପାଇଁ ସବୁ ବିଲ୍ ହେଇଛି, ତାଙ୍କର ବିଲ୍ ହେଇଯାଇଛି। ତେଣୁ ସେମାନଙ୍କୁ ଫାଇନ୍ ନିଅନ୍ତୁ ଯେ ଯେଉଁ 50 କୋଟି ଟଙ୍କା ପାଇଁ ଲସ୍ ହେଲା, ବର୍ତ୍ତମାନ ସରକାର ବଦନାମ ହେଲେ, ଲକ୍ଷ ଲକ୍ଷ ପିଲାଙ୍କ ମନରେ ଗୋଟେ ବୁଦ୍ଧି ପଶିଲା। ସେ ଚିନ୍ତା କଲା, ପିଲାଟିଏ ଭାବୁଛି, ଆରେ ଆମ ଯାହା ବହି ଆମେ ପଢ଼ୁଛୁ, ସିଏ କେଡ଼େ ମୂର୍ଖ ଗୁଡ଼ା କିରେ, ସିଏ ତ ଏତେ ଭୁଲ କରୁଛନ୍ତି, ଇଏ ସାର୍ କ'ଣ ଠିକ୍ ପଢ଼େଇବେ, ଆମେ କ'ଣ ଠିକ୍ ପଢ଼ିବୁ? ତାଙ୍କ ମନରେ ଗୋଟେ ଭାବନା ଆସିଲାଣି। କାହିଁକିନା ଇଏ ସବୁ ମଡ଼ର୍ଣ୍ଣ ଯୁଗର ସଡ଼ନ ପିଲା ଆଜ୍ଞା, ସେ ଫଟ ଫାଟ ସାର୍ଙ୍କୁ ପ୍ରଶ୍ନ ପଚାରିଦେବେ।
ଗୁରୁଜୀ ତ ମୁଖ୍ୟମନ୍ତ୍ରୀ କେମିତି ଭୁଲ ହଉଛି?
ନାଇଁ, ସେଇଟା ତ ଗୋଟିଏ ଆଶ୍ଚର୍ଯ୍ୟର କଥା। ମୋହନ ମାଝୀ ଗୁରୁଜୀରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସିଏ, କିନ୍ତୁ ଅନେକ ବର୍ଷ ତଳେ ହେଇଥିଲେ। 2000 ମସିହା ଠାରୁ, 97 ମସିହାରୁ ସିଏ ତ ସରପଞ୍ଚ ହେଇଥିଲେ। 97ରୁ ବର୍ତ୍ତମାନ ହେଇଗଲାଣି, ମାନେ ପାଖାପାଖି 40 50, 30 40 ବର୍ଷ ଧରିକି ସେ ରାଜନୀତିକୁ ପଳେଇ ଆସିଲେଣି। ତେଣୁ ଗୁରୁଜୀଙ୍କ କାମ ସେଠି ସରିଯାଇଛି ବୋଲି ମୁଁ ଭାବୁଛି ସେ ଭାବିଛନ୍ତି। କିନ୍ତୁ କାଲି ତ କ'ଣ ମୁଖ୍ୟମନ୍ତ୍ରୀ ଭାରି ସିରିୟସ୍ ହେଇଯାଇଛନ୍ତି ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। କିନ୍ତୁ ଆମେ ଜାଣିନୁ ସେ ଭିଡ଼ିଓରେ କାହାକୁ କ'ଣ ଶୋଧାଶୋଧି କ'ଣ କରିଥିବେ, ସେ କଥା ତ ଲେଖା ହେଇନି ଯେ ମୁଖ୍ୟମନ୍ତ୍ରୀ ପୁରା ଫିଡ଼ିକି ଯାଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଫିଡ଼ିକିବାର କିଛି ସମୟ ପରେ ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି ମାଇନର ମିଷ୍ଟେକ୍। ଆରେ ଭାଇ, ଯଦି ମାଇନର ମିଷ୍ଟେକ୍, ମୁଖ୍ୟମନ୍ତ୍ରୀ କାହିଁ ଫିଡ଼ିକିଲେ? ମୁଖ୍ୟମନ୍ତ୍ରୀ ପାଇଁ କାହିଁ ତଦନ୍ତ କମିଟି ରିପୋର୍ଟ କରୁଛନ୍ତି? ମୋ କହିବା କଥା ଆଜ୍ଞା, ଟିକେ ଗଣ୍ଡ ବାବୁ ଆଉ ମାଝୀ ବାବୁ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଟିକେ ଗୋଟା ଯେଉଁ ରୁଦ୍ଧଦ୍ୱାର ବୈଠକରେ ବସିକି ଟିକେ ଫାଇନାଲ କରି କୁହନ୍ତୁ, ସିରିୟସ୍ ମିଷ୍ଟେକ୍ ନା ଚାଳେଇ ଦେବା? ଗୋଟିଏ କଥା ଫାଇନାଲ କୁହନ୍ତୁ। ଆପଣ କହିବେ ତଦନ୍ତ କର, ଇଏ କହିବେ ସାମାନ୍ୟ। ଯଦି ସାମାନ୍ୟ ଜିନିଷ, ତାହେଲେ ଏତେ ତଦନ୍ତ କରିକି ପୁଣି 7 ଦିନ ବାଦି ପାଲା କାହିଁକି ଚାଲିବ?
ମଧୁସ୍ମିତା ସାହୁ, ଅନନ୍ୟା ଦାସ ଭଳି ବରିଷ୍ଠ ଆଇଏଏସ୍ ଅଫିସର ବି ଅଛନ୍ତି ବହି ଛପେଇବାର ଯୋଉ କମିଟିରେ। କେମିତି ଏତେ ବଡ଼ ଭୁଲ ହଉଛି?
ଆଜ୍ଞା, ସରକାରଙ୍କର ସମସ୍ତେ ଅଫିସର ବର୍ତ୍ତମାନ ଲାଗି ପଡ଼ିଛନ୍ତି ସରକାରଙ୍କୁ ଖୁସି କରିବା ପାଇଁ। ଗୋଟିଏ ଖୁସି ଅଛି କାଗଜ କଲମ ଖୁସି, ଆଉ ଗୋଟେ ଅଛି ମନୋବୃତ୍ତି ଖୁସି। କେମିତି ଆପଣ ଗୋଟା ବାହା ହେଇଯାଇଥିବେ ଆଉ ବଢ଼ିଆ ଚାଲିଥିବ ଆଉ ବଢ଼ିଆ ଭାରି ଖୁସି ଆଉ, ବୁଝିପାରିଲେ କି ନାହିଁ? କାହିଁକିନା ଯେ ବାହା ହେଇଛି ସମସ୍ତେ ଜାଣନ୍ତି, ବାହା ହେଇଗଲା ପରେ ଗୋଟେ ଖୁସି, ସ୍ତ୍ରୀଟେ ମିଳେ, ପିଲା ଛୁଆଟିଏ ହୁଏ, ଅମକ ସମକ ଖୁସି, ବୁଝିପାରିଲେ କି ନାହିଁ? କିନ୍ତୁ ଯିଏ ବାମ୍ଫ କ'ଣ ନେଇଛି, ଯିଏ ବାହା ହେଇଛି ଜାଣିଛି। ଠିକ୍ ସେଇଭଳି ଭାବରେ ଏଇଟା ହେଉଛି କାଗଜପତ୍ର ଖୁସି ଚାଲିଛି ସରକାରଙ୍କର। ଅଫିସର କ'ଣ ସାର୍ ବଢ଼ିଆ କାମ କରୁଛୁ, 50 ପୃଷ୍ଠା ଦେଖେଇଦେଲେ ମୁଖ୍ୟମନ୍ତ୍ରୀ ଖୁସି, ଯାହା ହଉ 50 ପୃଷ୍ଠା ଲେଖିଛି, ଭିତରକୁ ନ ଯାଆନ୍ତୁ ସାର୍, ଏଇଟା ବହି ରେଡ଼ି। ବହି ଆଜ୍ଞା 21 ତାରିଖରେ ସମୀକ୍ଷା ବୈଠକ ବସିଲା, 22 ତାରିଖରେ ପୁଣି ମିଟିଂ ବସିଲା, 28 ତାରିଖ ଗୋଟେ ମିଟିଂ ବସିଲା, ପୁଣି 15 ଦିନ ଗଲୁ, ଆଉ 15 ଜଣ ପ୍ରୁଫ୍ ରିଡ଼ିଂ କଲେ, ପୁଣି ଦେଖିଲୁ, ପୁଣି ଖାତା ଦେଖିଲୁ, ସବୁ କଲୁ, ସାର୍ ଖୁସି ହେଇଛନ୍ତି, ଅଫିସର ମାନେ ରିଭ୍ୟୁ କରୁଛନ୍ତି, ଖୁସି ହେଇଛନ୍ତି। ରେଜଲ୍ଟ ବାହାରିଲା ବେଳକୁ ଟୁଙ୍ଗୁରୁ ଭଳ ଭଳିଆ ଭୁଲ କରିଛନ୍ତି।
ନ୍ୟୁଟନକୁ ପାଇଲଟ କହିଦେଉଛନ୍ତି ବୈଜ୍ଞାନିକ।
ତେଣୁ ମୁଁ ଆଶା କରିବା ଏଆଇ ଯୁଗ ପାଇଁ ଆଜ୍ଞା ବହୁତ ବଡ଼ ବିଭ୍ରାଟ ହେଲାଣି। ତେଣୁ ସରକାର ଏପଟେ ଏଆଇ କରୁଛନ୍ତି, ଏ ଦଳେ ଏଆଇରେ କାମ ଫାମ କରିଛନ୍ତି, ଗୁଗୁଲ ମାରି ଦେଇଛନ୍ତି, ଜଣେ ମୂର୍ଖ ଗଣ୍ଡଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି। ଯିଏ କରିଛି ମୂର୍ଖ, ଯିଏ ଦେଖିଛି ବି ମୂର୍ଖ। କାହିଁକିନା ତାର ତ ବିଲ୍ ହେଲେ ଗଲା, କାମ ସରିଲା, ଆଉ କ'ଣ?